କରୋନାକୁ ନେଇ ନୂଆ ଗାଇଡଲାଇନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପର୍ବପର୍ବାଣୀ ପାଳନ ଉପରେ ଏସ୍ଆରସିଙ୍କ ପକ୍ଷରୁ କଟକଣା ଜାରି ହୋଇଛି। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁ ଯାତ୍ରା, ଦଣ୍ଡଯାତ୍ରା, ରାମନବମୀ ଉପରେ ଜାରି ହୋଇଛି କଟକଣା। ସର୍ବସାଧାରଣ ସ୍ଥାନରେ ସବୁ ପର୍ବ ପାଳନକୁ ବାରଣ କରିଛନ୍ତି ସରକାର। ଅଧିକ ଜନଗହଳିରେ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ଆଲୋକ, ଯେଭଳି ଭାବେ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ୟାକୁ ଦୃଷ୍ଟିରେ ରଖାଯାଇ ବର୍ତ୍ତମାନ ଏକ ନୂଆ ଗାଇଡଲାଇନ୍ ସାମ୍ନାକୁ ଆସିଛି, କାରଣ ଆଗକୁ ପର୍ବପର୍ବାଣୀ ରହିଛି ଆଉ ସେ ପର୍ବପର୍ବାଣୀ ଗୁଡ଼ିକୁ କିଭଳି ଭାବେ କଟକଣା ଭିତରେ ପାଳନ କରାଯିବ, ଇଏ କଟକଣା ଜାରି ହୋଇଛି। ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ଆଲୋକ?
ନିଶ୍ଚୟ ଭାବେ ପ୍ରିୟଙ୍କା, ଯେତେବେଳେ ଆଗକୁ ପର୍ବପର୍ବାଣୀ ଆସୁଛି, ଲୋକଙ୍କର ଅଧିକ ସମାବେଶ ଗହଳି ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଭଳି ଭାବେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ବଳରେ ଏ ଯୋଉ ଆଗ ଆସିବାକୁ ଥିବା ପର୍ବପର୍ବାଣୀ ଗୁଡ଼ିକୁ ପାଇଁ ଗହଳି ନ କରିବା ପାଇଁ ରୋକ ଲଗେଇଛନ୍ତି ରାଜ୍ୟ ସରକାର। ଯୋଉ ଗୁଡ ଫ୍ରାଇଡେ କଥା, ଆଗକୁ ଗୁଡ ଫ୍ରାଇଡେ ଆସୁଛି, ଇଷ୍ଟର ଆସୁଛି, ପଣା ସଂକ୍ରାନ୍ତି ଆସୁଛି, ଝାମୁ ଯାତ୍ରା ହେଲେ ବହୁତ ଲୋକଙ୍କର ସେଠି ଝାମୁ ଯାତ୍ରା ଦେଖିବା ପାଇଁ ଲୋକଙ୍କର ଗହଳି ହୋଇଥାଏ। ଝାମୁ ଯାତ୍ରା, ଗାଁ ଦାଣ୍ଡରେ ଦଣ୍ଡ ନାଚ ଏସବୁ ଦେଖିବା, ତାହେଲେ ଏ ଉପରେ କଟକଣା ଲଗାଇଛି। ଏବଂ ରାମନବମୀ ଯୋଉ ଆସୁଛି, ଏଇ କ୍ଷେତ୍ରରେ ବହୁତ ଲୋକ ମନ୍ଦିରରେ ରୁଣ୍ଡ ହୋଇଥାନ୍ତି। ତ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥାତ୍ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ନୂଆ ନୋଟିଫିକେସନ ଆସିଛି, ଯେଉଁଥିରେ କି ଏସବୁକୁ ବାରଣ କରାଯାଇଛି ଏବଂ ସର୍ବସାଧାରଣ ସ୍ଥାନରେ ଏସବୁ ପାଳନ କରିବା ପାଇଁ ବାରଣ କରାଯାଇଛି। କାହିଁକି ନା ଯେହେତୁ କରୋନାର ଦ୍ୱିତୀୟ ଲହର ଆସୁଛି ଏବଂ ଯେଭଳି ସଂକ୍ରମଣ ସଂଖ୍ୟା ପୁଣି ଘୁ ଘୁ ହୋଇ ବଢିଲାଣି, ଅର୍ଥାତ୍ ସଂକ୍ରମଣ ସଂଖ୍ୟା ଦେଖିବା ତାର ଉପର ମୁହାଁ ହେଲାଣି। ତ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଭଳି ପଦକ୍ଷେପ ନେଇ ଚାଲିଛନ୍ତି, ଏହି କ୍ରମରେ ଆଜି ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଆଜି ଏଇ ନୋଟିସ ଜାରି କରିଛନ୍ତି, ଯାହାଫଳରେ ରାଜ୍ୟରେ କୌଣସି ସ୍ଥାନରେ, ସାଧାରଣ ସ୍ଥାନରେ ଏଇ ପୂଜା ପର୍ବଣ କିମ୍ବା ଝାମୁ ଯାତ୍ରା, ପଣା ସଂକ୍ରାନ୍ତି, ଦଣ୍ଡନାଚ, ରାମନବମୀ ହୋଇପାରିବ ନାହିଁ। କେବଳ ରିଚୁଆଲ ଅର୍ଥାତ୍ ରୀତିନୀତି ପାଇଁ ମନ୍ଦିର ଭିତରେ ତାହା ହୋଇପାରିବ। ଏନେଇ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ ଯୋଉ ଅଧିକାରୀ ଅଛନ୍ତି, ରାଜ୍ୟର ବିଭିନ୍ନ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ସିଧାସଳଖ ସେ ଚିଠି ଲେଖି ଉଲ୍ଲେଖ ଜଣାଇଛନ୍ତି। କିନ୍ତୁ ନୀତି ନିୟମ ଆଉ କଟକଣା କୋହଳ ଯଦି ହେଲେ ତାହେଲେ ପୁଣି ସଂକ୍ରମଣ ବ୍ୟାପିପାରେ, ବଢିପାରେ, ଏଇ ଆଶଙ୍କା କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ କିଭଳି ଭାବେ ଜନସମାଗମକୁ ରୋକାଯାଇ ପାରିବ, ଲୋକେ ସାମାଜିକ ଦୂରତା ରଖିପାରିବେ ଏବଂ ଯୋଉ କୋଭିଡ-19 ପ୍ରୋଟୋକଲ ନିୟମାବଳୀ ମାର୍ଗଦର୍ଶିକା ଅଛି, କିଭଳି ଏହାକୁ ଲୋକେ ସଠିକ ଢଙ୍ଗରେ ପାଳନ କରିପାରିବେ, ସେ ନେଇ ରାଜ୍ୟ ସରକାର ନିଜ ଆଡୁ ତତ୍ପରତା ପ୍ରକାଶ କରିଛନ୍ତି। ଯେହେତୁ ଏଇ ଖରାଦିନ ସମୟରେ ଏଇ ସମୟରେ ଆସେ ପଣା ସଂକ୍ରାନ୍ତି ଆସିଥାଏ ଏବଂ ଦାଣ୍ଡରେ ଦେଖିଥିବେ ଏଇ ସମୟରେ ଚୈତ୍ର ମାସ ସମୟରେ ଦାଣ୍ଡରେ ବିଭିନ୍ନ ଦଣ୍ଡ ନାଚ, ଝାମୁ ଯାତ୍ରା ଆସିଥାଏ ଏବଂ ସେଠି ଲୋକ ଶହ ଶହ ଲୋକ ଦଣ୍ଡ ନାଚ ଦେଖିବା ପାଇଁ ରୁଣ୍ଡ ହୋଇଥାନ୍ତି। ତ ଏଇ ଭିତରେ ସଂକ୍ରମଣ ନ ବ୍ୟାପିବ, ସଂକ୍ରମଣକୁ ନିଜ କବ୍ଜାରେ ରଖିପାରିବେ ଏବଂ ଯୋଉ ସରକାରଙ୍କ ଆକ୍ସନ ପ୍ଲାନ କରାଯାଇଛି ରୋକିବା ପାଇଁ, ଟେଷ୍ଟିଂ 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 ଏସବୁ ଗୁରୁତ୍ୱ ଦିଆଯାଉଛି, ତା ଉପରେ ମଧ୍ୟ ରୋକ ଲଗାଯାଇ ପାରିବ, ସଂକ୍ରମଣକୁ ନିୟନ୍ତ୍ରଣାଧୀନ ଆଣିପାରିବ।
ନିହାତି ଆଲୋକ, ଯେଭଳି ବର୍ତ୍ତମାନର ସ୍ଥିତି ରହିଛି, କରୋନା ବୃଦ୍ଧି ପାଇବାରେ ଲାଗିଛି ଏବଂ ଏ ଦ୍ୱିତୀୟ ଲହରର ଭୟାବହତାକୁ ନେଇ ଚିନ୍ତା ଗୋଟେ ପ୍ରକାର ବଢିଯାଇଛି। ତେଣୁ ଇଏ ହେଉଛି ଆମେ କହିପାରିବା ଏଠି ଆଲୋକ, ଇଏ ଆଗୁଆ ପଦକ୍ଷେପ ସବୁ ନିଆଯାଉଛି କିଭଳି ଭାବେ ନିୟନ୍ତ୍ରଣରେ ରହିପାରିବ, କାରଣ କରୋନାକୁ ଯଦି ଆମେ ଦେଖିବା ସେ ପୂର୍ବ ସ୍ଥିତି ପୁଣି ନ ଆସୁ, ସମସ୍ତେ ଇଏ ହିଁ ଚାହୁଁଛନ୍ତି କି ଯେଭଳି ଭାବେ ହଇରାଣ ହରକତ ହୋଇଥିଲେ ସେ ଦୃଶ୍ୟ ସମସ୍ତଙ୍କର ମନ ରହିଛି। ତେଣୁ ବର୍ତ୍ତମାନ ସେଭଳି ସ୍ଥିତି ନ ଉପୁଜୁ, ତେଣୁ ଇଏ ଆଗୁଆ ପଦକ୍ଷେପ ନିଆଯାଇଛି।
ନିଶ୍ଚୟ ଭାବରେ, କାହିଁକି ନା ଆମେ ଦେଖିବେ ଯୋଉ 2 ଦିନର ଡାଟା ଦେଖିବା, 200 ପାର ହେଇଗଲାଣି କରୋନା ରାଜ୍ୟରେ, ଯୋଉଟାକି ଆମେ ଯୋଉ ପଦକ୍ଷେପ ନେଇ ପାରୁଥିଲେ କରୋନାକୁ ମୁକାବିଲା କରିବା ପାଇଁ, ସତର୍କତା ଅବଲମ୍ବନ କରୁଥିଲେ, କୋଭିଡ ହସ୍ପିଟାଲ ମ୍ୟାନେଜମେଣ୍ଟ କଥା କିମ୍ବା ରାଜ୍ୟ ସରକାର ପକ୍ଷରୁ ଯେଭଳି ଚିକିତ୍ସା ଯୋଗାଇ ଦିଆଯାଉଥିଲା ଏବଂ ଲକଡାଉନ ସଟଡାଉନ ପରିସ୍ଥିତି ସମୟରେ ଯେଭଳି ଆମେ ସାମ୍ନା ଫେସ୍ କରି ଏହାକୁ କଣ୍ଟ୍ରୋଲ କରିପାରିଥିଲେ ରାଜ୍ୟରେ, ଦେଶ ଅଲଗା ରାଜ୍ୟ ତୁଳନାରେ ଓଡ଼ିଶା ଯେଭଳି ସଫଳତା ମୁକାବିଲା କରିପାରିଥିଲେ କୋଭିଡ କ୍ଷେତ୍ରରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, 2 ଦିନ ଡାଟା ଦେଖିବା, ତାହେଲେ ଆଜିର ଡାଟା ଯେଭଳି ଆସିଲାଣି ଯେ ସଂଖ୍ୟା 200 ପାର ହେଲାଣି ପ୍ରତ୍ୟେକ ଦିନ କରୋନାର ଲହର। ତ ଏହାରି ଭିତରେ କିଭଳି ରୋକାଯାଇ ପାରିବ, ଏ କ୍ଷେତ୍ରରେ ସରକାର ନିଜ ଆଡୁ ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ 24 ଘଣ୍ଟାରେ ଯେଭଳି 234 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି, ତା ପାଇଁ ଚିନ୍ତାର କାରଣ ପାଲଟିଲାଣି। ତ ଏହାରି କ୍ଷେତ୍ରରେ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ରଖିପାରିବେ ଏବଂ ଭିଡ଼ ଗହଳି ଯୋଉ ଜାଗାରେ ଲୋକ ଅଧିକ ଗହଳି ହେଉଛନ୍ତି ତା ଉପରେ ମଧ୍ୟ ରୋକ ଲଗାଯାଇଛି। ଏବଂ ଯୋଉ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ପୁଣି ନୂଆ ସାନି ନୋଟିଫିକେସନ କରିଛନ୍ତି, ଏଥିରେ ଯୋଉ ଗୁଡ ଫ୍ରାଇଡେ ଆଗକୁ ଆସୁଛି, ପଣା ସଂକ୍ରାନ୍ତି ଆସୁଛି, ଯୋଉ ବିଭିନ୍ନ ପର୍ବପର୍ବାଣୀ ଆସୁଛି, ଏହା ଉପରେ ରୋକ ଲଗାଇ ପାରିଲେ କିମ୍ବା ଏହା ଉପରେ କଟକଣା ଲଗାଇ ପାରିଲେ କିଛି ଅନେକାଂଶରେ
ନିହାତି ସଂକ୍ରମଣକୁ ଆମେ ବ୍ୟାପିବାରୁ ରୋକି ପାରିବା, ତେଣୁ ଏଭଳି କଟକଣା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆଲୋକ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବେ ଆଗକୁ ଏ ପର୍ବପର୍ବାଣୀ ରହିଛି, ଗୁଡ୍ ଫ୍ରାଇଡେ କଥା କୁହନ୍ତୁ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁ ଯାତ୍ରା, ଦଣ୍ଡଯାତ୍ରା, ରାମନବମୀ ରହିଛି, ତେଣୁ ଏ ଉପରେ କିନ୍ତୁ କଟକଣା ଜାରି ହୋଇଛି। କାରଣ ବର୍ତ୍ତମାନ ସ୍ଥିତିକୁ ଦେଖି କରୋନା ବଢ଼ିବାରେ ଲାଗିଛି। ସର୍ବସାଧାରଣ ସ୍ଥାନରେ ସବୁ ପର୍ବ ପାଳନ କରିବା ପାଇଁ ବାରଣ କରାଯାଇଛି। ଅଧିକ ଜନଗହଳିରେ ସଂକ୍ରମଣ ଯେହେତୁ ବ୍ୟାପିବାର ଆଶଙ୍କା ରହିଛି, ତେଣୁ ରାଜ୍ୟ ସରକାର ଏଭଳି କିଛି ନିଷ୍ପତ୍ତି ବର୍ତ୍ତମାନ ନେଇଛନ୍ତି।